ଦୀପାବଳି କିଛି ଦିଅ ନ ଦିଅ, ଗୋଟେ ଚୁଡ଼ି ଚୁଡ଼ିଆ ବାନ୍ଧି ଦେବା, ଆଉ ଗୋଟେ ଯୋଉ ରସୁଣ ବାନ୍ଧି ଦେବା।
କିଛି ଦୀପାବଳି ନାହିଁ, ଦୀପାବଳି ଫିପାବଳି କିଛି ନାହିଁ, ଯା।
ମନା ଦେବେନି।
କହିଲା ତମକୁ ସେ? ଏଇଟା ଯୋଉ ପୁରୁଣା ଏଇଟା ତ ଏଇଟା ଆମ ଘରେ। ଆଜି ପୁରା କମ୍ ହେଲା, ମାନେ 2 ଲିଟର କ୍ଷୀର, ଏତେ କ୍ଷୀର ସେ ପୁରା କେତିକି ଟିକେ ଛେନା ହେଉଛି। ଓମଫେଡ଼ କ୍ଷୀରରେ ଅଧିକା ହେବ। ଆଉ ଭାଜିବାକୁ ଆଜି ଆଉ ମୋର ଧୈର୍ଯ୍ୟ ନାହିଁ। ଏତେ କାମ କିଏ କରିବ ବା? ଛାଣିଦେବି, ହେଇଯିବ ସାଙ୍ଗେ ସାଙ୍ଗେ।
ତାର ଆଞ୍ଚଲ ବି ଭଲ।
ହୁଁ, ଆଞ୍ଚଳରେ ବି ସେମିତି ଷ୍ଟୋନ୍ ଲାଗିଛି ଆଉ।
ଭଲ ଶାଢ଼ୀ ଦେଇଛନ୍ତି।
ଭଲ ଶାଢ଼ୀଟେ ଦେଇଛନ୍ତି। ପୁରା ମୂଳରୁ ଡାକେ, ପୁରା ମୂଳରୁ।
ଦେଖିକି ଡାକିଲୁ, ଦେଖିକି ଡାକ।
2 ଦୁଣେ 2, 2 ଦୁଣେ 4, 2 3 6, 2 2 9 18।
କ'ଣ ଦୁଇ ଚଉ ପରେ ଲେଖା ହେଇଛି ଦୁଇ ନୂଆ 18?
ଦୁଇ ତିନି।
ହଁ, ଦୁଇ ତିନି ପରେ ଲେଖା ହେଇଛି ଦୁଇ ନୂଆ ପର୍ଯ୍ୟନ୍ତ।
ଆଉ ତ ତାପରେ ସାରିଦେଲୁ, ତିନି ତ ଆରମ୍ଭ କରିଦେବୁ, ଆଉ କଣ ଅଛି? ଦୁଇ ତ ସରିଗଲା ଦୁଇଥର।
ନ ଦେଖିକି କହିଲୁ।
ପଢି ପାରୁନି ଆଉ ସେ ମୁଖସ୍ତ କଣ କରିବ? ସେ ଚାରି କିଏ ନଅ କିଏ କହିପାରୁନି।
କହିଲୁ, ମୁଁ ଆଉଥରେ କହିଲୁ, ଯୋଉ ମୂଳରୁ କହିଲୁ, ନ ଦେଖିକି, ନ ଦେଖିକି କହିଲୁ, କେତେ ମନେ ରଖିଛୁ?
2 ଦୁଣେ 2, 2 ଦୁଣେ 4।
ଦୁଇ ଦୁଗୁଣା କ'ଣ? ଦୁଇ କେ ଦୁଇ ନା ଦୁଇ ଦୁଗୁଣା ଦୁଇ କ'ଣ? ହଁ, କହ, ଦୁଇ କେ ଦୁଇ।
2 କେ 2।
କହ, ଦୁଇ ଦୁନେ ଚାରି।
2 ଦୁଣେ 4।
ଦୁଇ ତିରି?
2 3 6।
ହଁ, ଦୁଇ ଚଉ? ଦୁଇ ଚଉ?
2 2 6।
ଆଠ।
2 2 ଚଉ 8।
ହୁଁ, ତାପରେ କ'ଣ ଲେଖା ହେଇଛି ପଢ଼ ସେଠି।
8।
ଦୁଇ ପଞ୍ଚା?
2 ପଞ୍ଚା 10।
ହଁ, ତାପରେ? କ'ଣ ଲେଖା ହେଇଛି? 212।
212।
ଦୁଇ ସତା? କେତେ ଲେଖା ହେଇଛି ବା ଏଠି? ପେନସିଲ୍ ଦେଇ ଦେଇକା ପଢ଼ୁନୁ, ଜାଣିପାରିବୁ କେଉଁଠି ଭୁଲି ଯାଉଛୁ, କେଉଁଠି ଲେଖା ହେଉଛି। ଦୁଇ ସତା କେତେ? ଦୁଇ ସତା କେତେ ଲେଖା ହେଇଛି? ଏଇ ବା ଏଇଠି ଲେଖିଛି ଦିଦି। ଏଇଟା କିଏ ଭାଇ ଲେଖିଛି? ଦୁଇ ସତା କେତେ? 14 ଲେଖିଛି ପରା ଏଇଠି। 14, ଦୁଇ ସତା 14, ଦୁଇ ଅଷ୍ଟା?
ଦୁଇ ଅଷ୍ଟା।
16।
16।
ଦୁଇ ନୂଆ? ମୁଁ ଯାଉଛି ର, ଯେତିକି ହେଲା ଛାଡ଼ିଦିଅ, ମୁଁ କରିଦେ, ହେଇଗଲାଣି ଟାଇମ୍ ତ, ଯେତିକି ହେଲାଣି ଛାଡ଼ିଦିଅ। ଦୁଇ ନୂଆ?
ଦୁଇ ନୂଆ।
କେତେ କେତେ ଲେଖା ହେଇଛି? 18।
18।
ହଁ, ଦୁଇ ଦଶା?
ଦୁଇ ଦଶା।
ଖୁନ୍ଦେ ଦେବି ଗାଲରେ ଧରିକି।
ଦୁଇ ଦଶା।
ହଁ।
20।
ହଁ, ତାକୁ ଦେଖି ଦେଖି ପଢ଼ୁନୁ।
ଦେଖିଲ।
ହୁଁ, ହେଲାଣି ତ, ପକେଇଦେବା। ଖସିଯା, ଖସିଯା, କରିଦେବା ତ, ଯାଉଛି ଭାରି ଆଉ ଯେମିତି କରୁଥିଲୁ ସବୁ।
ଯାଉଛି କରିଦବା।
ହଁ, ଯା, ଧନିଆ ପତ୍ର ଖାଲି କାଟିକି ଥୋଇ ଦେଇକି ଯା। ସମସ୍ତେ ପାଇଛ ଠକ ନୁହଁ, ଏ ତ କରିଦଉଛି, ଆମେ ଖାଲି ଯୋଗାଡ଼ କରି ପଳେଇ ନା।
ଏବେ ଟିକେ ଯୋଉ କଣ କହିଲ, ରୋଷେଇବାସ କରୁଛନ୍ତି ପୁରା ଠିକ ଠାକ ଅଛ।
ହଁ। ରୋଷେଇବାସ କରୁଛି ବୋଲି ଠିକ ଠାକ ଅଛି। ୟା ପୂର୍ବରୁ କ'ଣ ଭୁଲ ଭାଲ ଥିଲି ନା କ'ଣ?
ଖାଲି ଛିଙ୍କି ଛିଙ୍କି ଦିନ ଯାଉଥିଲା।
ହଁ, ଏବେ ଛିଙ୍କୁନି କି? ତମେ ଛିଙ୍କିଆ ଦେଖୁଛ କି?
ଦେଖ।
ହଁ, ଅଳ୍ପ ଦିଅ। ଗୋଟେ ଗିନାରେ ଧୋଇକି ଗୋଟେ ଏଇ ଗିନାରେ କାଟି ଦେଇକି ରଖିଦିଅ। ନା, ଖାଲି ଧୋଇକି ଥୋଇଦିଅ, ମୁଁ କାଟି ପକେଇ। ଏ ଆଉ ଟିକେ ହବ, ହେଇନି ନା, ଆଳୁଟା ସିଝି ଯାଇଛି ନା, ପକେଇଦେଲେ ଆଳୁଟା ଇଏ ହେଇଯିବ। ଆଉ ଟିକେ କଷା ହବ।
ହଁ, ଚାଲ ଚାଲ।
ଯ।
ଚାଲ, ଇଏ କଣ ବଡ଼ ହାତ
ସେ ଢୋଳଉଥିଲା।
ଚାଲ ଚାଲ ଯିବା।
ହୁଁ, ଯାଉଛି ତ। ହେଲା।
ଯାଉଛୁ ଆମେ, ହେଲା।
ହୁଁ।
ଦୀପାବଳି କିଛି ଦିଅ ନ ଦିଅ, ଗୋଟେ ଚୁଡ଼ୁଚୁଡ଼ିଆ ବାଣଟେ ଦବା, ଆଉ ଗୋଟେ ଯୋଉ ରସୁଣ ବାଣଟେ ଦବା।
କିଛି ଦୀପାବଳି ନାହିଁ, ଦୀପାବଳି ଫିପାବଳି କିଛି ନାହିଁ, ଯା।
ରାବଣ ମନା କରେନି, ଦେବେନି। ଆମର ଗୋଟେ ଚୁଡ଼ୁଚୁଡ଼ିଆ ବାଣଟେ ଦବା ଆଉ ଗୋଟେ ରସୁଣ ବାଣ ଦବା।
ଓହୋ। ବାଏ ବାଏ ପକାନ୍ତା। ହେଇଗଲା ଆଳୁ କଷା ରେଡ଼ି। ଟିକେ ଖାଲି ଫୁଟିବ, 2-3 ମିନିଟ୍ ଫୁଟିବ। ପାଣିଟା ଏବେ ଟିକେ ଦେଇଛି ତ, ଆଉ ଟିକେ ଶୁଖିଲା ହେବ। ଆଳୁ କଷା ରୁଟି, ହଁ, ଆଳୁ କଷା, ଆଳୁ କଷା ଆଉ ରୁଟି ଆଜି ରାତିର ଖାଦ୍ୟ। ଆଉ ଟିକେ ହେଲା ପରେ ବନ୍ଦ ହେବ। ଗୁଡ଼୍ ନାଇଟ୍ ସମସ୍ତଙ୍କୁ, ବାଏ ବାଏ। ପୁଣି ଆପଣଙ୍କ ସହିତ କାଲି ସକାଳେ। କି ଗୀତ ଗାଉଥିଲୁ? ହଁ, ଗୋଟେ ଗୀତ ଗାଉଥିଲୁ କ'ଣ, ମୁଁ ଶୁଣିଲି ବା। ଗାଇଲୁ ଟିକେ, ଆଉ ଟିକେ ଗାଇଲୁ। କିଛି ଗାଉନଥିଲୁ? ହଉ ଯା, ପିନ୍ଧିବୁ ଯା, ସବୁ ପିନ୍ଧିବୁ ଯା। ମୁଁ ଶୁଣିପାରୁନି, ସେମିତି ଗାଇବା କଥା।
ସଜ ଫୁଲ ତେତେଲିତା।
ମାନେ ବଡ଼ ପାଟିରେ ଗାଉନ, ଶୁଣା ହେଲାନି। ବଡ଼ ପାଟିରେ ଗା।
କବିତା ମିତା ଲତା ସଜ ଫୁଲ।
ଇନଷ୍ଟାଗ୍ରାମରେ ଦେଇଥିଲି ସେଟା ସବୁ, ସେଟା ହଉଛି ଟିକଟକ୍ର ବହୁତ ପୁରୁଣା ଗୀତ ହେଲା, ସେଇଟା ଏବେକା ଗୀତ ନୁହଁ। ସେଇଟା ଗୋଟେ ଦେଖିଲି, ନଜରରେ ପଡ଼ିଗଲା ତ।
କାଲି ପରଦିନ ଯେବେ ଦେଇଛ।
ହଁ, କାଲି ପରଦିନ ମୁଁ ଦେଇଛି। ମୋ ପାଖରେ ଭିଡ଼ିଓ, ପୁରୁଣା ଭିଡ଼ିଓ ଅଛି ନା। ତ ଦେଖିବ ନା କ'ଣ? ଦେଖିବ ନା କ'ଣ? ହଁ, ଦେଖ ସେଟା। କିନ୍ତୁ ଏବେ କରିନି ମୁଁ ତାକୁ, ଏବେ କରିନି। ଦେଖୁନ, ଏଇଟା ଆମ ଗାଁର ଭିଡ଼ିଓ ବା, ଯୋଉ କୋଭିଡ ଟାଇମରେ ଘରେ ନଥିଲି, ଆମେ ଥିଲୁ ସମସ୍ତେ, ସେଇ ଟାଇମର ଭିଡ଼ିଓ ଦେଖାଉଛି ରୁ।
କହୁଥିଲେ ମତେ, ଏବେ ଯୋଉ ଯାଇଥିଲେ ତାଙ୍କ ଗାଁକୁ ସେଟା କରିଥିଲି।
ନାଇଁ, ମୁଁ ଆର ମୋବାଇଲ ଅଛି, ଦେଖ।
କରିଥିବେ କହୁଥିଲେ।
ତମ କିଏ ଦେଖିକି କହିଲା ତମକୁ ସେ?
ଯାଇକି ଗୀତ କରୁଥିଲି।
ଏଇଟା ଯୋଉ ପୁରୁଣା ଏଇଟା ତ, ଏଇଟା ଆମ ଘରେ ହେଲା। ଏଇଟା ଆମେ 4 ବର୍ଷ ପୂର୍ବର ଗୀତ। ତାହେଲେ ତମେ ଆସିନଥିଲ।
ଆମର ଯେତେବେଳେ ଯାଇଥିଲୁ।
ମତେ ତୋ ନାଁରେ ଗୀତ କରିକି ପଠେଇଛନ୍ତି କାଲି ପରଦିନ।
କିଏ ଆସି କହୁଥିଲା ଯେ?
ଏଇଠି କୁଆଡ଼େ।
ତୋ ନାଁରେ ଗୀତ କରି ପଠେଇଛନ୍ତି? ପ୍ରଭୁ।
ମତେ କହିଲା, ତୋ ନାଁରେ ଗୀତ କରିକି ପଠେଇ ଘରେ ପଚାର ଦେଖେଇ କର। ମୁଁ ଦେଖୁଥିଲି, ଟିକେ ନା ଦେଖେଇଦେଲା, ତାପରେ ପଳେଇଲା।
ଏ ଦେଖିଲନି, ଜାଣିପାରିଲନି?
ନା ତ ଆଗ।
ହଁ, ତମ ନାଁରେ ତମେ ଆସିଥିଲେ ଯେତେବେଳେ ଭଲ ହେଇଥାନ୍ତା ଅବଶ୍ୟ। ତମେ ତ ନଥିଲ।
ଏବେ ଦେଇଛ, ଭାବୁଛନ୍ତି ଏବେ କରିଛି।
ଭାବନ୍ତୁ, ଭାବିଲେ ଭଲ ନା, ଭାବନ୍ତୁ।
ସେ
ଏଇଟା ୟୁଟ୍ୟୁବରେ ଅଛି ମୋର 3 ବର୍ଷ ହେଲାଣି। ଫାଷ୍ଟ ଯେତେବେଳେ ୟୁଟ୍ୟୁବ କରିଥିଲି ସେତେବେଳେ ଦେଇଥିଲି। ତମେ ଯେତେବେଳେ ଦେଖା ତମେ ଜାଣିନ 4 ବର୍ଷ ପୂର୍ବରୁ ତମେ କୁଆଡ଼େ ଥିଲ। ମୋର ଟିକଟକ୍ ର ଗୀତ ଏଇଟା। ଟିକଟକ୍ କଲା ବେଳେ ଯୋଉ ଟିକଟକ୍ ବନ୍ଦ ହେଇଗଲାନି, ସେତେବେଳର ଗୀତ ଏଇଟା। ହଉଛି କେତେ, 2021 ଟିକଟକ୍ ଟାଇମ୍ର ଗୀତ। ମୁଁ ତାକୁ ସେଠୁ ଡାଉନଲୋଡ୍ କରିକି ୟୁଟ୍ୟୁବରେ ଦେଇଥିଲି। ପୁଣି ୟୁଟ୍ୟୁବରେ କାଲି ନା ପହରଦିନ, 2 ଦିନ ପୂର୍ବରୁ କ'ଣ ଗୋଟେ କରୁଥିଲି, ଏଇଟା ଆସିଲା ୟୁଟ୍ୟୁବରେ, ସାମ୍ନାକୁ ଆସିଗଲା। ଆସିଲା ଯେ ମୁଁ ସେଠୁ ଡାଉନଲୋଡ୍ କରିକି ପୁଣି ଇନଷ୍ଟାରେ ଦେଲି। ଏଇଆ।
ହଁ, ସେ କହୁଥିଲା।
ସେ ଯେ ଏବେ ଯେହେତୁ ଦେଇଛି, ସେ ଭାବୁଥିବେ କି ଏବେ ବନେଇଛି ବୋଲି ଆଉ।
ଏବେ ବନେଇଛି, ହଁ, ଏବେ ବନେଇଛି। କାଲି ପରଦିନ ବନେଇକି ଦେଇଛି।
ହଉ। ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର। Welcome back to my channel. I hope କି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲ ଅଛୁ, ଖୁସିରେ ଅଛୁ। ତ ଆଜି ମୁଁ କରୁଛି ଛେନା ତରକାରୀ। ଏଇଟା ଆକ୍ଚୁଆଲି କ୍ଷୀର କଟି ଯାଇଥିଲା 2 ଦିନ, ମାନେ ଯେଉଁ କ୍ଷୀର ମଗା ହେଉଥିଲା, ସେଇ କ୍ଷୀର, ମାନେ କାଉ ମିଲ୍କ, ସେ ମାନେ ଓମଫେଡ଼ ନୁହଁ। ତ ସେଇଟା କଟି ଯାଇଥିଲା। ତ ତାକୁ କହିଲି ରଖିଦେଇ ଛେନା ତରକାରୀ କରିଦେବ। ଆଉ ଗୋଟେ ଥର କଟିଲା, ଆଉ ଗୋଟେ ଥର ମୁଁ ତାକୁ କାଟିଲି। ମାନେ 1 ଲିଟରରେ, ମାନେ 2 ଲିଟରରେ ଏତିକି ଛେନା ବାହାରିଛି। ଆଉ ଏତିକି, ଆଉ ଦୁଇ ଥରରେ କଟିକି ଆଉ ଏଥିରେ ପକା ପକି କରିଦେଇଛି। ମୁଁ ଯାଉଛି ଟିକେ ତଳେ ବସି ଚକଟିବି। ତଳେ ବସିକି ମୁଁ ଏଠି ହେବନି, ତଳେ ବସି ଚକଟୁଛି, ତାପରେ କଥା ହେଉଛି। ଚକଡ଼ି ଚକଡ଼ି ମୋର ହାତ ବିନ୍ଧା ହେଲାଣି। ଏଇଟା ପୁରା ପେନ୍ ହେଉଛି ମୋର। ହେଇଗଲା ଚକଟା। ଏଇଟା ସରିଗଲା ମାନେ ଛେନା ତରକାରୀର ଗୋଟେ ବିରାଟ କାମ ସରିଗଲା। ଆଉ ୟା ପରେ ଯାହା ରହିବ ହେଇଯିବ ସାଙ୍ଗେ ସାଙ୍ଗେ। ତମର ଜାନକୀ ଦିଦି ଦେଖା ହଉନି ମିତା?
ନା, ଦେଖା ହଉନି, ସିଏ ଜମା ଆସିନି ଆଜି।
ଆସିନି?
ନାଇଁ, ଆସିଥିଲେ ବି ଦେଖା।
ଯାଇଛି। ଆଉ ସେଦିନରୁ ସେ ଗଲାଣି, ମାନେ 3 ତାରିଖରୁ ନା 2-3 ତାରିଖରୁ ମିତା ଯାଇଥିଲା, ସେ ଯାଇଛନ୍ତି। ମଝିରେ ତାଙ୍କର ଝିଅର ତାଙ୍କ ନାତୁଣୀ ହେଇଛି। ସେତେବେଳେ ଯେଉଁଦିନ ହେଇଥିଲା ସେଦିନ ଫୋନ୍ କରିଥିଲେ, କହିଲେ ଆଁ ଝିଅ ହେଇଛି। ଯେଉଁଦିନ ହେଲା ସେଦିନ ଫୋନ୍ କରିଥିଲେ ଆଉ କହିଲେ ପଇସା ଟିକେ ପଠାଅ। ଫୋନ୍ ପେ ତାଙ୍କ ପଇସା ପଠେଇଲି। ଆଉ ହେଉଛି ତାଙ୍କର ଥିଲା ବି, ଯେଉଁ କାମ କରିଥିଲେ ଥିଲା ତାଙ୍କ ପଇସା ପଠେଇଲି। ତାପରେ କହିଲେ ମୁଁ ଡିସଚାର୍ଜ ହେଇଯିବ କାଲିକି, ମୁଁ ପହରଦିନକୁ ଯିବି କାମକୁ। ପହରଦିନ ସେ 15 ଦିନ ହେଲାଣି, ଆଉ ଫୋନ୍ ଉଠଉନାହାନ୍ତି କି ଆସିନାହାନ୍ତି, ଆସିବି ନାହାନ୍ତି ସେଆଡ଼ୁ ଏଠିକି ଆସିନାହାନ୍ତି। ନ ଆସିଲେ ଫୋନ୍ଟା ତ ଉଠେଇକି ଜଣେ କହିପାରିବ କି ହଁ ଏଇଟା ଅଛି କି ଝିଅ ପାଖରେ ଅଛି, ଆଉ କେତେ ଦିନ ଲାଗିବ କି କ'ଣ। ଇସ୍, କିଛି ନାହିଁ, ସବୁ ଯାକ ଠକ ମୋରି ଭାଗ୍ୟରେ ଜୁଟୁଛନ୍ତି। ହେଁ, କ'ଣ କହୁଛ? କିଏ ତମେ? ଆ ତମେ ନୁହଁ କି? ଆଉ ତମେ ଠକ ନୁହଁ କି?
ମତେ ଠକୁଛ ଠକୁଛ କହୁଛ।
ଏବେ ଗୋଟେ କାମ ନାହିଁ ତ ସେଥିପାଇଁ ପଳେଇ ଆସ 10ଟା ବେଳୁ, ହେଲା, ସେଥିପାଇଁ ଭଲ।
ମତେ ଠକୁଛ।
ଆଉ ବର୍ଷା ମ୍ୟାଡ଼ାମ କ'ଣ କଲେ? ବର୍ଷା କଥା ଯେ ମୁଁ କହିଲେ ମତେ ଲୋକ ଗାଳି ଦେବେ, କାହିଁକି ତାକୁ ପୁଣି ଆଣୁ କାମ କରିବା ପାଇଁ? ହଁ କହୁଛ, ପୁଣି କାହିଁକି ସେ ଏଇଆ କରୁଛି। ଆଜି ପୁରା କମ୍ ହେଲା, ମାନେ 2 ଲିଟର କ୍ଷୀର, ଏତେ କ୍ଷୀର ସେ ପୁରା କେତିକି ଟିକେ ଛେନା ହେଉଛି। ଓମଫେଡ଼ କ୍ଷୀରରେ ଅଧିକା ହେବ, ବହୁତ ସାରା ହେବ। ଆଳୁକୁ ଏକାଥରେ ଛାଣିଦେବି। ହଁ, ପାଣି ଥିଲା, ମୁଁ ଏକାଥରେ ପକେଇଦେଲି, ସେ ହେଇଯିବ ସେତିକି। ଆଳୁ ଆଉ ଭାଜିବାକୁ ଆଜି ଆଉ ମୋର ଧୈର୍ଯ୍ୟ ନାହିଁ। ଏତେ କାମ କିଏ କରିବ ବା? ଛାଣିଦେବି, ହେଇଯିବ ସାଙ୍ଗେ ସାଙ୍ଗେ। ହଁ, କାମ କରି କରି ଥକି ଗଲିଣି ମୁଁ। ଇଏ ହେଲା ଆମର ବ୍ରେକଫାଷ୍ଟ, ଅଣ୍ଡା ଆମଲେଟ୍।
ମୁଁ କାମରେ ଅଛି।
ଏସବୁ ଯୋଗାଡ଼ ଯନ୍ତ୍ର ହେଇଗଲା, ଆଉ ଟିକିଏ ପରେ କରିବି। ଆଉ ଏପଟେ ମସଲା ଭିଜେଇଛି, ଆଉ ଟିକେ କଟାକଟି ହେବ ପିଆଜ ଫିଆଜ। ଏଇଟା କରିକି ଦେଇଦିଏ, ତାପରେ ଯାଇକି ମୁଁ ବନେଇବି। ଆଉ
I was gonna cook a big breakfast, but I might skip out on it because
ହୁଁ, ଟମାଟୋ ଆଉ ସେ ଯେଉଁ ମାଛ ଜାଗାଟା କାଟିଦେଲା। ମାଛ ଭଜା ଗୋଟେରେ ଅଛି, ତରକାରୀ ଗୋଟେରେ ଅଛି। ଏଇଟା ମାଛ, ଆଉ ଗୋଟେ ଭଜା ଅଛି, ଦିଅ।
ଅଛି।
ହଁ, ବଡ଼ଟା ଖାଇବାର ନାହିଁ ତ। ଏଇଟା ଥାଉ, ମିତା ନେଇଯିବ ଆକୁ। ମାଛ ତରକାରୀ ଗୋଟେ ଅଛି, ମୁଁ କାଲି କରିଥିଲି। କାଲି ତ ଭିଡ଼ିଓ ବନେଇନି ବୋଧେ ମୁଁ, ନାଇଁ ବନେଇନି। ଏଇଟା ବନେଇଥିଲି କ'ଣ, ଏଇଟା ସୋରିଷ ମାନେ ଆମ୍ବୁଲ ଦେଇକି ବନେଇଥିଲି ମାଛ ତରକାରୀ। ଆଉ ଭଜା ଏତିକି ଅଛି। ଆଉ ଭଜା ମାନେ ମୁଣ୍ଡ ଆଉ ମୁଣ୍ଡ ପାଖ ଦୁଇଟା ପିସ୍ ଅଛି। ଆଉ ତ ଆଜି ତ ଏଇଟା ଖାଇବ, ଆଉ ମାଛ ତରକାରୀ ଖାଇବାର ନାହିଁ, ତେଣୁ ତାକୁ ଦେଇଦେବି ଆଉ ରଖି ଫ୍ରିଜରେ। ରୋଷେଇ ଘରକୁ ଆସିଲେ ଫଟାକ ସେ ବନେଇଦେବି ସବୁ ଟେଷ୍ଟି ଟେଷ୍ଟି ଖାଇବା ଯେ, ବେଶୀ ଟେଷ୍ଟି ନୁହଁ, ଚଳିବ, ବନେଇଦେବି। ଗୋଟେ ମୋତେ ଭାରି କଷ୍ଟ, କାହିଁକିନା ଦେହଟା ଟିକେ ଭଲ ରହୁନି ତ, ସେଥିପାଇଁ ଟିକେ ମାନେ କଷ୍ଟ ଲାଗୁଛି ବନେଇଲା ବେଳକୁ, ମାନେ ଇଚ୍ଛା ହେଉନି ବନେଇବା ପାଇଁ। ଆଉ ହାତ କୁଣ୍ଡେଇ ହେବା ଷ୍ଟାର୍ଟ ହେବ, କାହିଁକିନା ଆଜି କେତେ ଦିନ ହେଇଗଲା ମୁଁ କରୁଛି ରୋଷେଇ। ବର୍ଷା ଆସିଥିଲା, ବଟ୍ ସେ ଘର କାମ କରୁଥିଲା ନା, ରୋଷେଇ ତ କରୁନଥିଲା ଟୋଟାଲ। ସନ୍ଧ୍ୟାବେଳେ 2 ଥର ସେ ରୁଟି କରିଛି, କରିନି ଆଉ। ଏବେ 2 ଦିନ ହେଲା ଯାହା ଆସୁଛି ସନ୍ଧ୍ୟାବେଳେ। 2 ତାରିଖରୁ ଆଜି ସେ ଦିୱାଲି ହେବ, ଆଉ ଗୋଟେ ଦିନ 2 ଦିନ ରହିଲା, କରୁଛି। ଆଉ 2 ତାରିଖରୁ ମାସ ଏଣ୍ଡ ହେବ। ଆଉ ହଉ, ଟାଟା। ମୁଁ ନ ଗପିକି ଟିକେ ୟା ପାଇଁ ମସଲା ରେଡ଼ି କରିଦିଏ। ଭିଜେଇ ଦେଇଛି ଏଠି, ପିଆଜ ଫିଆଜ କାଟି ରଖିଦେଇଛି। ତେଲଟା ଓଜାଡ଼ି ଦେବା, ଛଣା ତେଲ ଥଣ୍ଡା ହେଇଗଲାଣି। ମୁଁ ତା ଧୋଇ ଦେଇକି ଏକାଥରେ ପଳେଇବ। ତାପରେ ତା ଶାଢ଼ୀ ବାହାର କରିବି, ଯେଉଁଟା କୁନି ଦେଇଥିଲା ନା ଦେବା ପାଇଁ, ଦଶହରା ପାଇଁ ଆଣିଥିଲା, ଦିଆହେଇନି ତ ଅଛି, ଏବେ ଦେଇଦେବି। ଆଉ ତ ନଥିଲା ବି ଏବେ ତ ସେଇଟା ଦେବି। ଆଉ ତା ପାଇଁ ଯେଉଁ ରଖିଥିଲି, ଜୋତା ରଖିଥିଲି, ସେଇଟା ବାହାର କରିବି, ଦେଇଦେବି। ଆଉ
ଚଣ୍ଡୀ ରୋଲ କରିକି ଭଲ।
ହଁ, ଆଲୋ ମାରିବି କଣ, ବହୁତ ଟାଇମ୍ ମନେ ନାହିଁ ଆଉ। ଏ ତାର ବସିଛି ଆଉ ତେଲ ପକେଇ ଦେଇକି ତେଲ ସେମିତି ହେଇଗଲା। ଥାଉ, ଢାଙ୍କିଦେବା। ପୋଟଳ ଭଜା, ଛେନା ତରକାରୀ, ଭାତ ହେଲା। ବୁଝିଲ ତ? ଡାଲି ବା ଏଇଟା ଝୋଳ ହବ ନା ଛେନା ତରକାରୀଟା, ଆଉ କ'ଣ ଦରକାର ଯେ ସେଥିପାଇଁ।
ମୋର ତ କାମ ନାହିଁ, ମୁଁ ଯିବି କାହିଁ ତରତର ହେଇକି ଖାଇ ପଡ଼ିବି। ମୋର ତ ଆଉ କାମ ନାହିଁ, ମୁଁ କାହିଁ ତରତର ତରତର ହେଇଯିବି।
ହେଇଗଲା ରେଡ଼ି ମସଲା। କଢ଼େଇ କାହିଁ? କଢ଼େଇ କାହିଁ? କଢ଼େଇ ଶଳା ମରିଗଲି ରୋଷେଇ କରିକି, ବୁଝିଲ?
ହଁ, ରଖୁଛି, କାମ ଅଛି ଆସିକି।
ମୋତେ ଖାଲି ସମସ୍ତଙ୍କୁ ଗୋଟେ ଗୋଟେ ଲାଇନ୍ ଶୋଧିବାକୁ ଇଚ୍ଛା ହେଉଛି। ଥରେ ବର୍ଷାକୁ, ଥରେ ଜାନକୀ ଦିଦି, ତାପରେ କେତେ ଜଣ କାମ କରିକି ଯାଇଛନ୍ତି, ସମସ୍ତଙ୍କୁ ଗୋଟେ ଗୋଟେ ଗେରା ଶୋଧିବା ପାଇଁ ଇଚ୍ଛା ହେଉଛି। ହେଲା, ମାନେ ମନକୁ ଯାହା ଆସେ ତ କହିଦେଇ ଗୋଟେ ଶାନ୍ତି ହୁଅନ୍ତି।
ହଁ, କହିଦିଅ।
କହିବି ନା?
ସତେ କହିଲେ ଟିକେ ହାଲକା ଲାଗିବ, କହିଲେ ଟିକେ ହାଲକା ଲାଗିବ। ଏମିତି କରା, ସେମିତି କରା।
କହି ହଉନି ବା, ଆଉ କ'ଣ କରିବା? ହୁଁ। ଆଉ କେତେବେଳେ ରୋଷେଇ କଲାବେଳକୁ ମନେ ପଡୁଛି ଆଉ।
ରୋଷେଇ କରି ଆଇଲେ ବି କରୁଛ, କିଏ କଟା କୁଟି, ସେଟା କୁଟି।
ଆଁ?
ଜାନକୀ ରୋଷେଇ କରୁଥିଲେ ବି କରୁଛ, ସେ ଖାଲି କାଟିକି।
ସମସ୍ତଙ୍କର ସମସ୍ତେ କଲାବେଳେ ମୁଁ କରେ, କେବଳ ଜାନକୀ ଦିଦି ନୁହଁ, ସମସ୍ତେ କଲାବେଳେ ମୁଁ କରେ। ଇଭେନ୍ କି ଆମ ଘରେ କେହି ଆଇଁଷ ଏପର୍ଯ୍ୟନ୍ତ କରିନାହାନ୍ତି, କରିଛନ୍ତି ଦେଖିଛ? ଯେତେବେଳେ ଆଇଁଷ ହୁଏ ମୁଁ କରେ, ହେଲା। ତାପରେ ପରେ ବି
ତାପରେ ବି ଧୋକା ଦେଇକି।
ମିତାର ଶାଢ଼ୀ ଏଠି ନାହିଁ, ସେ କୁନି ରୁମ୍ରେ ଅଛି। ସେଇଠି ସେଦିନ ବାହାର କରିଥିଲି, ଏଠି ନାହିଁ, କୁନି ରୁମ୍ରେ ଅଛି। ଏଇଟା ଦେଖେଇଥିଲି ସେଦିନ। ଏ ଶାଢ଼ୀଟା।
ଷ୍ଟୋନ୍ ବସି।
ହଁ।
ଷ୍ଟୋନ୍ ବସି ନା।
ହଁ। କଟନଟା ଭଲ ଲାଗିଲା।
ଭଲ ଲାଗିଲା। ତାପରେ
ହୁଁ, ଏଇଠି ଯେମିତି ଅଛି ସେମିତି ଆଉ ଏଇଟା ଏମିତି ଆଉ ମିଶି ମାସିକି ଅଛି ଦୁଇଟା କଲର୍।
ତାର ଆଞ୍ଚଲଟା ବି ଭଲ।
ହୁଁ, ଆଞ୍ଚଲରେ ବି ସେମିତି ଷ୍ଟୋନ୍ ଲାଗିଛି ଆଉ।
ଭଲ ଶାଢ଼ୀ ଦେଇଛନ୍ତି।
ଭଲ ଶାଢ଼ୀଟେ ଦେଇଛନ୍ତି।
ଭଲ ଶାଢ଼ୀ ଦେଇଛନ୍ତି। ତାଟା ଦେଖ।
ହୁଁ।
ସେଟା।
ସେ ଏକା। ତମକୁ ସେଇଟା କଲର୍ଟା ଭଲ ଲାଗେ? ତମକୁ ଭଲ ଲାଗୁଛି କି ଏଟା?
ନାଲି ନାଲି।
ମୁଁ ସେଇଟା ତମ ପାଇଁ ଏତେ ବାଛିଛି।
ଏକାଟା।
ବର୍ଷାର କଳାଟା, ବର୍ଷା ବ୍ଲାକ୍ କଲର୍ ସେଟା। ହଁ।
ତାକୁ ସେ ଗୁରା ଲୋକ ବ୍ଲାକ୍।
ହଁ, ତାକୁ କଳା ଟିକେ ଭଲ ଲାଗେ, ସେଥିପାଇଁ ତାକୁ କଳା। ଗୋଟେ ବ୍ୟାଗ୍ ବାହାର କରିଦଉନ ଗୋଟେ ବ୍ୟାଗ୍। ହୁଁ, ସେଇ ବଡ଼ ବ୍ୟାଗ୍ ଅଛି ତା ଭିତରେ ଦେଖ, ନେଇଯାଅ। ନାଇଁ ନାଇଁ, ଯଦି ମୁଁ ଆଣିଦେବି ସେପଟୁ ଗୋଟେ। ଆଣିଦେବି। ଦେଖୁଛ?
ତା କାନରେ ଯୋଉ ପିନ୍ଧିছে।
ସିଏ ଯୋଉ କାନ ପିନ୍ଧିଛି।
କେତେ କେତେଟା କାନରେ ପିନ୍ଧି, ବ୍ଲୁ କଲର୍ ବ୍ଲାଉଜ।
ନାଇଁ, ପୁରା ମାରେ ଯୋଉ ଇଏଟା ବାହାର ଜୋତାଟା ୟା ଭିତରେ ପୁରା ରଖିଥିଲ ପୁରା। ହଁ, ଇଏ ବି ସେଇଭଳିଆ ଗୋଟେ ବ୍ୟାଗରେ, ଇଏ ବି ଗୋଟେ ସେଇଭଳିଆ ବ୍ୟାଗରେ ପଶିଛି। ଦେଖ, ପୁରା ଠିକ ନୁହଁ? ହଁ, ମତେ ଛୋଟ ହଉଛି ନା, ମୋ ତା ପାଦଟା ଟିକେ ଛୋଟ ନା।
ପୁରା ନୂଆଟା ନା।
ହଁ, ଭଲ, ପୁରା ପୁରା ଠିକ ହଉଛି। ମୁଁ ଭାବୁଥିଲି, ମୁଁ ଭାବିକି ଅନୁମାନ କରି ରଖିଥିଲି, ମୁଁ କହିଲି ତା ପାଦ ଛୋଟିଆଟା, ତାକୁ ହବ।
ଆର ଜୋତାଟା ପୁଅ ପାଇଁ।
ଆର ଗୋଟା ପୁଅକୁ ଦେଖିବ, ହବ ହବ, ଯଦି ନ ହବ କାହାକୁ ଦେଇଦେବ ହେଲା। ଏଟା ପୁଅକୁ ହେଇଯିବ। ହଁ, ପୁଅକୁ ଏଇଟା ଏଗୁଡ଼ା ପୁଅର, ମାନେ ପୁଅର ଚପଲ ବର୍ଷା ପୁଅ ନେଇଯାଇଛି। ପୁଅର ଝିଅର ଆମେ ଦି ଜଣଙ୍କର ଏକା ଚପଲ ନା, ମାନେ ପୁଅ ଝିଅ ସମସ୍ତେ ପିନ୍ଧିପାରିବେ। ତ ଏଇଟା ଟିକେ ବଡ଼ ସାଇଜ୍, ମୁଁ ତମ ପୁଅ ପାଇଁ ରଖି, ତାକୁ ହବ ବୋଲି। ହଁ, ମୋର ଏହାର ପଡ଼ିଯିବ ନା ବାପ। ମୋତେ ଖୁସି ଲାଗିଲା ଦେଖିକି, ମାନେ ମୁଁ ଅନୁମାନ କରି ରଖିଥିଲି ତାକୁ ହବ ବୋଲି, ମାନେ ଭାବିକି ରଖିଥିଲି ହଁ ଏଇଟା ତାକୁ ହବ ବୋଲି, ତ ପୁରା ପରଫେକ୍ଟ ତାକୁ ହେଲା। ହଁ, ଏଥର ମୁଁ କରିସାରେ ପୁରା, ତାପରେ ଦେଖେଇବି ଆପଣଙ୍କୁ। ଏକାଥରେ ଆଉ ଭିଡ଼ିଓ କରୁନି, ବନ୍ଦ କରିଛି ଏଇଠି। ମୁଁ ଜଲ୍ଦି ଭିଡ଼ିଓ କଲା ଟିକେ ଲେଟ୍ ହେଉଛି କାମ ନା। ମୋର ଟିକେ ଲାଗିଗଲା ଗରମ, ଏଠି ନାଲି ପଡ଼ିଗଲା, ଚିଙ୍କା ଲାଗିଗଲା, ଏଠି ତେଲ ଛିଟିକି ପଡ଼ିଲା। କରିସାରେ ତାପରେ ଦେଖେଇବି। ଟାଟା। ହେଇଗଲା ରେଡ଼ି ମୋ ଛେନା ତରକାରୀ, କେମିତି ଦେଖାଯାଉଛି? ଏକାଥରେ ସରିଗଲା ତ, ହେଇଗଲା। ଏବେ ଯାଉଛି ନେଇଯିବା। Tata, bye bye, love you all.